ଭାରତବର୍ଷର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ପାରାଦୀପରେ ଧୁମଧାମରେ ପାଳିତ ହୋଇଯାଇଛି। ଅଟଳ ବିହାରୀ ବାଜପେୟୀଙ୍କର ସ୍ମୃତିକୁ ମନେ ରଖିବା ପାଇଁ ପ୍ରତ୍ୟେକ ବର୍ଷ ଡିସେମ୍ବର 25 ତାରିଖ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀଠାରୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେଉଛି ପାରାଦୀପ ମହୋତ୍ସବ। ଚଳିତ ବର୍ଷର ପାରାଦୀପ ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ। ପାରାଦୀପ ପ୍ରତି ଅଟଳ ବିହାରୀ ବାଜପେୟୀଙ୍କର ଅବଦାନ ବିଷୟରେ ଆଲୋକପାତ କରିଥିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ପାରାଦୀପ ତୈଳ ବିଶୋଧନାଗାର ହେଉ କିମ୍ବା ପାରାଦୀପ ହରିଦାସପୁର ରେଳପଥ, ଏହା ବାଜପେୟୀଙ୍କର ପାରାଦୀପକୁ ଉପହାର ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି, ଯାହା ପାରାଦୀପବାସୀଙ୍କ ଆତ୍ମନିର୍ଭର ହେବା ପ୍ରମୁଖ ଭୂମିକା ଗ୍ରହଣ କରିବା ସହିତ ପାରାଦୀପ ଅଞ୍ଚଳର ଯୁବକ ଯୁବତୀମାନଙ୍କ ନିଯୁକ୍ତିର ଏକ ଉତ୍ସ ପାଲଟିଛି। ଭାରତବର୍ଷରେ ବିଭିନ୍ନ କ୍ଷେତ୍ରରେ ବାଜପେୟୀଙ୍କର ରହିଥିଲା ପ୍ରମୁଖ ଭୂମିକା, ଯାହାକୁ ନେଇ ବାଜପେୟୀଙ୍କ ଜନ୍ମ ଜୟନ୍ତୀକୁ ସୁଶାସନ ଦିବସ ଭାବରେ ପାଳନ କରାଯାଉଛି।
ଏଇ ପାରାଦ୍ୱୀପ ମହୋତ୍ସବ 2023 କାର୍ଯ୍ୟକ୍ରମ ଯୋଗ ଦେବାର ମୋତେ ଯେଉଁ ସୌଭାଗ୍ୟ ମିଳିଲା ଯେ ବାଜପେୟୀଙ୍କର ଆଜି ଜନ୍ମ ଜୟନ୍ତୀ ଏବଂ ଭାରତ ରତ୍ନ ବାଜପେୟୀ ଆମର ପ୍ରେରଣାର କେନ୍ଦ୍ରବିନ୍ଦୁ ଥିଲେ। ଆମେ ତାଙ୍କ ସାଙ୍ଗରେ କାମ କରିବାର ସୁଯୋଗ ପାଇଛୁ ଏବଂ ଜଣେ ଯୁଗଜନ୍ମା ଥିଲେ ଏବଂ ଯଶସ୍ୱୀ ନେତା ଥିଲେ ଏବଂ ଆଜି ଭାରତବର୍ଷର ଯେଉଁ ପରିବର୍ତ୍ତନ ହେଇଛି, ଭିତ୍ତିଭୂମିର ପ୍ରତିଷ୍ଠା ହଉ, ବିଭିନ୍ନ ସାମଗ୍ରିକ ବିକାଶ, ସେ ବିକାଶରେ ବହୁତ ବଡ଼ ଭୂମିକା ଥିଲା। ବିଶେଷ କରି ଓଡ଼ିଶାରେ ଅଏଲ୍ ରିଫାଇନାରୀ 33,000 କୋଟି ଟଙ୍କା କରିବାର ଯେଉଁ ପରିକଳ୍ପନା ସ୍ୱପ୍ନ ଥିଲା, ସେ ତାଙ୍କ ଡ୍ରିମ୍ ପ୍ରୋଜେକ୍ଟ ଥିଲା ଯେ ପାରାଦ୍ୱୀପରେ ଏଠି ଅଏଲ୍ ରିଫାଇନାରୀ କରିବା, ଓଡ଼ିଶାରେ ପାରାଦ୍ୱୀପ ଗୋଟେ ବନ୍ଦର ଭିତ୍ତିକ ଶିଳ୍ପ ଗଢ଼ି ଉଠୁ, ତାର ସବସିଡିଆରୀ ୟୁନିଟ୍ ଦୂରଦ୍ରଷ୍ଟା ଥିଲେ, ବହୁତ ବିକାଶ ହଉ ଏବଂ ଓଡ଼ିଶାରେ ଏମ୍ସର ପ୍ରତିଷ୍ଠା, ଓଡ଼ିଶାରେ ଇଷ୍ଟକୋଷ୍ଟ ରେଲୱେ ଜୋନ୍ ତିଆରି କରିବା ଏବଂ ଓଡ଼ିଶାରେ ଆଇଆଇଟି କରିବା ଏବଂ ରେଲୱେ କନେକ୍ଟିଭିଟିରେ ସମ୍ବଲପୁର କଟକକୁ ଯୋଡ଼ିବା ଏବଂ ରୂପସା ବାଙ୍ଗିରିପୋଷିକୁ ଯୋଡ଼ିବା। ଆଜି ତାଙ୍କ ପ୍ରଚେଷ୍ଟାରେ ସବୁ connectivity, railway connectivity, telephone connectivity, road connectivity, ସାରା ସମାଜକୁ ଯୋଡ଼ିବାର ଯେଉଁ ପ୍ରକ୍ରିୟା ତାଙ୍କ ମନରେ ଥିଲା ଏବଂ ସେ ସାଧାରଣ ଗରିବ ଲୋକକୁ ନ୍ୟାୟ ଦେବା ପାଇଁ ଯେଉଁ କାମ କରୁଥିଲେ, ସେ ଅନ୍ତ୍ୟୋଦୟ ଯୋଜନା ହେଉ, ସେ ଅନ୍ନପୂର୍ଣ୍ଣା ଯୋଜନା ହେଉ ଏବଂ ଆଜି ଅବଦୁଲ କାଲାମକୁ ରାଷ୍ଟ୍ରପତି କରିବା ନିଷ୍ପତ୍ତି ହେଉ ଏବଂ ସାମଗ୍ରିକ ବିକାଶ, ଓଡ଼ିଶାରେ ବାତ୍ୟାର ଦରଦୀ ବନ୍ଧୁ ଭାବରେ ସେ ଯେଭଳି ଛିଡ଼ା ହେଇଥିଲେ ଏବଂ ଓଡ଼ିଶାର ରାଜ୍ୟର ପୁନର୍ନିର୍ମାଣ ପାଇଁ ସେ ଦାୟିତ୍ୱ ନେଇଥିଲେ। କହିଥିଲେ କୌଣସି ଅର୍ଥର ଅଭାବ ରହିବନି ରାଜ୍ୟର ପୁନର୍ନିର୍ମାଣ ପାଇଁ। ଏଭଳି ଜଣେ ଯୁଗଜନ୍ମା ଲୋକ ଯିଏ ଆମର ପ୍ରେରଣାର କେନ୍ଦ୍ରବିନ୍ଦୁ, ଜଣେ ରାଷ୍ଟ୍ରଭକ୍ତ, ଦେଶଭକ୍ତ, ଜାତୀୟତାବାଦୀ ନେତା ଏବଂ ସାରା ଦେଶକୁ ଯେ 60 ବର୍ଷ ଧରି ବିଭିନ୍ନ ଭୂମିକାରେ ସାହାଯ୍ୟ ସହଯୋଗ କରିଥିଲେ ଏବଂ ଆମ ଭାରତବର୍ଷ ଗଣତନ୍ତ୍ରକୁ ଶକ୍ତିଶାଳୀ କରିଥିଲେ ଏବଂ ଏଠି ଦଳବଦଳ ବିରୋଧ ବିଲ୍ ହଉ କିମ୍ବା ସେ ଏଠି ଆମର ମନ୍ତ୍ରୀ ସଂଖ୍ୟା କେତେ ହେବ ଏବଂ ରାଜ୍ୟସଭା କ'ଣ ହେବ, ରାଜ୍ୟସଭାର ନିର୍ବାଚନ କିଭଳି ଆଚରଣ ବିଧି ହେବ, ସବୁ ବିଷୟରେ ତନ୍ନ ତନ୍ନ ବିଷୟରେ ସେ ସବୁ ବିଷୟରେ ଆଲୋଚନା କରୁଥିଲେ ଏବଂ ଭାରତକୁ ଆତ୍ମନିର୍ଭରଶୀଳ କରିବାରେ ତାଙ୍କର ପ୍ରମୁଖ ଭୂମିକା ଥିଲା।
ପାରାଦୀପ ବିଜେପି ତରଫରୁ ବାଜପେୟୀଙ୍କ ଜନ୍ମ ଜୟନ୍ତୀକୁ ଧୁମଧାମରେ ପାଳନ କରାଯିବା ସହିତ ଉଦ୍ଘାଟିତ ହୋଇଛି ପାରାଦୀପ ମହୋତ୍ସବ। ଉତ୍ସବରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହିତ ପୂର୍ବତନ ସାଂସଦ ବିଭୁ ପ୍ରସାଦ ତରାଇ, ପାରାଦୀପ ମହୋତ୍ସବର ସଭାପତି ସମ୍ପଦ ସ୍ୱାଇଁଙ୍କ ସହିତ ପାରାଦୀପ ବିଜେପିର ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। 7 ଦିନ ଧରି ପାରାଦୀପବାସୀ ଏହି ମହୋତ୍ସବରେ ଯୋଗଦାନ କରିବା ସହିତ ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ମୀନା ବଜାର, ରାମଦୋଳି ସହିତ ବିଭିନ୍ନ ଖାଦ୍ୟ ସାମଗ୍ରୀର ଷ୍ଟଲର ଆନନ୍ଦ ଉଠାଇବାକୁ ପାରାଦୀପବାସୀଙ୍କୁ ନିବେଦନ କରିଛନ୍ତି ମହୋତ୍ସବର ସଭାପତି ସମ୍ପଦ ସ୍ୱାଇଁ।
ଭାରତରତ୍ନ ପୂର୍ବ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଜୀଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ଏବଂ ଅଟଳଜୀଙ୍କୁ ସ୍ମରଣ କରିବା ପାଇଁ ଆମେ ପାରାଦ୍ୱୀପରେ ପାରାଦ୍ୱୀପ ମହୋତ୍ସବ ଆରମ୍ଭ କରିଥିଲୁ ଏବଂ ଆଜି ଆମ ରାଜ୍ୟ ସଭାପତି ଏଥିରେ ଉପସ୍ଥିତ ଥିଲେ। ଆଜିର ଏ ମହୋତ୍ସବର ଉଦ୍ଘାଟନୀ ଉତ୍ସବରେ ଅଟଳଜୀଙ୍କର ଯେଉଁଭଳି ଭାବରେ ଯେଉଁ ସୁଶାସନ ଥିଲା ଏବଂ ସୁଶାସନ ଦିବସ ରୂପେ ପାଳନ କରାଯାଉଛି, ତାଙ୍କର ଓଡ଼ିଶା ପ୍ରତି ତଥା ପାରାଦ୍ୱୀପ ପ୍ରତି ତାଙ୍କର ମନୋଭାବ ଥିଲା ଯେ ପାରାଦ୍ୱୀପର ବିକାଶ ହେଉ, ଓଡ଼ିଶାର ବିକାଶ ହେଉ, ସେଥିପାଇଁ ଓଡ଼ିଶାକୁ ସେ ପ୍ରାଧାନ୍ୟ ଦେଉଥିଲେ। ବିଶେଷ କରି ପାରାଦ୍ୱୀପରେ ଯେଉଁଭଳି ଭାବରେ IOCL ପ୍ରକଳ୍ପ ହେଉ ବା ପାରାଦ୍ୱୀପ ହଳଦିଆ ହରିଦାସପୁର ପାରାଦ୍ୱୀପ ରେଳପଥ ହେଉ, ପୂର୍ବ ଭାରତ ରେଳପଥର ପ୍ରତିଷ୍ଠା ହେଉ, ଇଏ ସବୁ ଅଟଳଜୀଙ୍କ ଯୋଗୁଁ ସମ୍ଭବ ହୋଇଥିଲା ଏବଂ ଏହା ସମ୍ଭବ ହେବା ଦ୍ୱାରା ପାରାଦ୍ୱୀପରେ ଯୁବକମାନଙ୍କର ନିଯୁକ୍ତି ହୋଇପାରିଥିଲା ଏବଂ ଆଗାମୀ ଦିନରେ ନିଯୁକ୍ତି ସମ୍ଭାବନା ମଧ୍ୟ ସୃଷ୍ଟି ହୋଇଥିଲା କେବଳ ଅଟଳଜୀଙ୍କ ଯୋଗୁଁ। ଏବଂ ଅଟଳଜୀଙ୍କ ଦୃଢ଼ ଦୃଷ୍ଟିପନ୍ନ ନେତୃତ୍ୱ ଯୋଗୁଁ ପାରାଦ୍ୱୀପ ତଥା ଓଡ଼ିଶାର ଯୁବକମାନେ ସେମାନେ ନିଜେ ନିଜେ ଆତ୍ମନିର୍ଭର ହେଲେ ଏବଂ ଏଠି IOCLକୁ ଭିତ୍ତି କରି ଯେଉଁ ଛୋଟମୋଟ ଇଣ୍ଡଷ୍ଟ୍ରି ଗଢ଼ି ଉଠିଲା, ସେଥିରେ ମଧ୍ୟ ଓଡ଼ିଆ ଯୁବକମାନେ ଲାଭବାନ ହେଲେ। ତେଣୁ ତାଙ୍କ ସ୍ମୃତିକୁ ମନେ ପକାଇବା ପାଇଁ, ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ପାରାଦ୍ୱୀପ ମହୋତ୍ସବ ଡିସେମ୍ବର 25ରୁ 31 ପର୍ଯ୍ୟନ୍ତ 7 ଦିନ ଧରି ପାଳନ କରାଯାଉଛି ଏବଂ ଏହି ଉତ୍ସବ ସମସ୍ତ ପାରାଦ୍ୱୀପବାସୀଙ୍କ ପାଇଁ, ପାରାଦ୍ୱୀପବାସୀଙ୍କ ଦ୍ୱାରା ଏହି ଆୟୋଜନ ମଧ୍ୟ କରାଯାଉଅଛି।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।